भाई, मेरे को एक बात समझ में नहीं आती, जैसे तुम लोग बड़े यूट्यूबर्स को सपोर्ट करते हो, किसी छोटे यूट्यूबर की वीडियो आती है उसको स्किप क्यों कर देते हो?
ସାଙ୍ଗମାନେ, ଆଜି ସକାଳୁ ସକାଳୁ ଏତେ କାମ, ଏତେ କାମ, ମୁଣ୍ଡ ଖରାପ ହେଇଗଲାଣି। ସକାଳୁ ଗଲି, ନାନୀଙ୍କ ପାଇଁ କ୍ଷୀର ନେଇକି ଆସିଲି। ଆସିକି ଫେର ରୋଷେଇ ବସେଇ। ଦେଖନ୍ତୁ, ଏପଟେ ଆଳୁ କଲରା ଭଜା କରୁଛି ଏପଟେ, ଏପଟେ ଭାତ ଚୁଲାରେ ବସେଇ ଦେଇଛି।
एक बार उसकी वीडियो को देखो, उस बंदे ने मेहनत की होती है भाई।
ଭଜା ସରିଲା ପରେ ଫେରେ ମୂଳା ଆଉ ମୂଳା ଶାଗ କାଟି ଦେଇଛି, ଫେର ତାକୁ ଭାଜିବି।
हाँ, सब्सक्राइब और लाइक करने के पैसे थोड़ी ना लगते हैं यार। थोड़ा सा सपोर्ट दिखा दिया करो छोटे यूट्यूबर्स को।
ଫେରେ ରୋଷେଇ ସରିଲା ପରେ ଯିବି ପ୍ୟାଣ୍ଟ ସାର୍ଟ ସଫା କରି, ପ୍ରବଳ ଗୁଳି ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି, ଯାଇକି ପ୍ୟାଣ୍ଟ ସାର୍ଟ ସଫା କରିବି। ଫେର ପ୍ୟାଣ୍ଟ ସାର୍ଟ ସଫା କରି ଆସିଲା ପରେ ଫେର ଭାତ ଖାଇବି। ଖାଇକି ଫେର ଯିବି ଆଳୁ ଲଗାଇବା ପାଇଁ। ଆଜି ଆଳୁ ଲଗାଇବାର ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖିବି ଆଳୁ କେମିତି ଲଗାଉଛୁ ଆଉ କେଉଁଠି ଲଗାଉଛୁ। ଫେର ବଳଦ ପାଳି ମଧ୍ୟ ଗୋଟେ ଦିନ ଆଜି ଫେର ବଳଦ ପାଳି ଅଛି। ମା ଯିବେ ବଳଦ କରିବା ଚରେଇବା ପାଇଁ, ମୁଁ ଯିବି ଆଳୁ, ବାପା, ମୁଁ ଆଉ ଗୋଟେ ଆମ ସାନ ଭାଇ ଯିବୁ ଆମେ ଆଳୁ ଲଗାଇବା ପାଇଁ। ଆଉ ଆଜି ତ କଲର୍ କାମ ବନ୍ଦ, ଆଉ କାମ ଫାମ ଆଜି ବନ୍ଦ। ଆଉ ଇଏ ହେଉଛି ସାଙ୍ଗମାନେ, ଘରେ ରହିଲେ ଇଏ ହେଉଛି ବହୁତ ଅସୁବିଧା। ଯଦି ଘର କାମ ସମ୍ଭାଳିଲେ କି ପଇସା ପଛରେ ପଇସା ରୋଜଗାର ହେଇପାରୁନି ଗାଁରେ। ଆଉ ପଇସା ପଛରେ ଗଲେ କି ପଇସା ଫେର କମାଇବା ପାଇଁ, ଫେର କାମ କରିବା ପାଇଁ ଗଲେ କି ଘର କାମରେ ହେଉଛି ଭାରି ଅସୁବିଧା। ଇଏ ହେଉଛି ଘରର ଅସୁବିଧା। ପ୍ରକୃତରେ ସାଙ୍ଗମାନେ, ଘରେ ରହିକି ବାପାର ଜମିଦାର ସମ୍ଭାଳିବା ହେଉଛି ବହୁତ ମୁସ୍କିଲ, ବହୁତ କଷ୍ଟଦାୟକ। ପ୍ରକୃତରେ ଯିଏ ବାପାର ଜମିଦାର।